ସବୁବେଳେ ଲେଟ୍ ହେଉଛି ଶୋଇଲା ବେଳକୁ। ଆରେ ଆରେ ଆରେ,
ପାପୋଛକୁ ଆଣିକି ଏଇଠି ଶୋଇଲେ।
ଆମର ବିଲ୍ ହେଇଯାଇଛି କେତେ ଟଙ୍କା? 9237 ଟଙ୍କା। Hi guys, welcome back to my channel, Jay Jagannath. ତ ଆଜି ସକାଳୁ ଉଠୁ ଉଠୁ ପୁଣି ଲେଟ୍ ହେଇଯାଇଛି। ମୋର ତ ଡେଲି ଏଇଟା ରେଗୁଲାର ହେଇଗଲାଣି ଲେଟ୍ ଉଠିବା। କାଲି ତ କିଛି କାମ ନଥିଲା, କାଲି ମୁଁ ଟିକେ ଫିଲ୍ମ ଦେଖୁଥିଲି ଧୁରନ୍ଧର 1ଟା, କାରଣ 2ଟା ଦେଖିବାକୁ ଯିବାର ଅଛି। ତ 1ଟା ତ ଯେମିତି ହେଲେ ଦେଖିବାକୁ ପଡ଼ିବ। ତ 1ଟା କାଲି ଦେଖୁ ଦେଖୁ ରାତି 3ଟା ଖଣ୍ଡେ ହେଇଯାଇଥିଲା ନା 2ଟା ହେଇଯାଇଥିଲା। ତ ଆଜି ସକାଳୁ ଟିକେ ଲେଟ୍ ହେଇଗଲା। ତ ସକାଳୁ ଉଠିକି ପୁଣି ଥମ୍ବନେଲ୍ ବନେଇଲି, ଭିଡ଼ିଓ ଏଡ଼ିଟ୍ କଲି, ତ ଏସବୁ କାମରେ ଟାଇମ୍ ପଳେଇଲା। ତ ସେଥିରେ ମୁଁ ଆଉ ଭିଡ଼ିଓଟାକୁ କରିପାରିଲିନି ସକାଳୁ। ତ ଏବେ ଯିବି ବାହାରକୁ, ମୋର କାମ ଅଛି। ମୋ ପରେ ରାଧା ଆମର କରିବେ ବ୍ଲଗ୍ଟାକୁ କଣ୍ଟିନ୍ୟୁ, ତ ଦେଖୁଥାନ୍ତୁ। ଖାଇବାରେ କ'ଣ ହେଇଛି ଦେଖିଦେବା। ହେଇଛି କ'ଣ? ପୋଟଳ କୋବି ତରକାରୀ। ଏଇଟା କ'ଣ? ଏଇଟା କ'ଣ ଯେଉଁ ବଡ଼ି, ସୋୟାବିନ୍ ବଡ଼ିଟା। ଆମର ଖାଇବା ପଳେଇ ଆସିଛି। ଖାଇବାରେ ଅଛି ଭାତ ଆଉ କୋବି ତରକାରୀ, କୋବି ପୋଟଳ ତରକାରୀ, ଆଉ ଏଇଟା କ'ଣ ସୋୟାବିନ୍ ତରକାରୀ, ଆଉ ଏଇଟା ଯେଉଁ କଖାରୁ ଫୁଲ, ମୋତେ ଯେଉଁଟା ବେଶୀ ପସନ୍ଦ, ଆଉ ଭଜା ଭଜି ଥୁଆ ହେଇଛି। ଆଉ ତ ଏତିକି ଖାଇଦେଇକି ମୁଁ ବାହାରିବି ବାହାରକୁ, ଆଉ ଯିବା ଆଉ।
ହ୍ୟାଲୋ ସାଙ୍ଗମାନେ, ତ ମୁଁ ଆସିଗଲି ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ। ବାବା ଆଉ ଇଏ ବାହାରି ଯାଇଛନ୍ତି ବାହାରକୁ। କ'ଣ କାମରେ ଯାଉଛ କହିହେବନି, ଏତେ ପ୍ରାଇଭେଟ୍।
ସିକ୍ରେଟ୍।
ତ ଏବେ ତ ବାବା ଆଉ ଇଏ ପଳେଇଲେ, ଆଉ ଆମେ ଏବେ ଘରେ ତିନି ଜଣ, ଗୁଡି ନାନା, ମୁଁ ଆଉ ବୋଉ। ଏଠି ବୋଉ ଆଉ ଆମ ଭଣଜା ଟିକେ ଖେଳୁଛନ୍ତି। ଆଉ ଏଇ ସତରେ ଏବେ ଯେତେ ଆଙ୍କୁ 4 ମନ୍ଥ ହେବ, ଜମା କହୁଛନ୍ତି ମୁଁ ବେଡ଼୍ରେ ଶୋଇବି ନାହିଁ, ମୋତେ ସମସ୍ତେ ଧର, ମୋତେ ଧରିଲେ ମୁଁ ଖେଳିବି। ବହୁତ ଦୁଷ୍ଟ। କୁଆଡ଼େ ଯାଇଥିଲ?
ଯାଇଥିଲି। ବାସନ ମାଜିକି ଆଇଲି।
କୋଉଠି ବାସନ ମାଜିଲ?
ସବୁ କେତେ କାମ ସାରିକି ଆଇଲି।
ହଁ।
ଘର କାମ ଓଳା ଓଳଟି ସରିକି ସବୁ କରୁଛି।
ଆଉ ବୋଉ, ଆଜି ଆପଣ କ'ଣ କରୁଛନ୍ତି? ବୋଉ, ଆପଣ ଟିକେ କୁହନ୍ତୁ କ'ଣ କରୁଛନ୍ତି? ହଁ, ବାସ୍। ତ ଗାଇସ୍, ବୁଝିପାରୁଥିବେ ସିଚୁଏସନ୍ଟା କ'ଣ ହେଇଛି, ଆପଣ ସ୍ୱାପ୍ କରିଦିଅନ୍ତୁ। ଆଉ ଇଏ ତ ଆମର ରାଜା ଲାଇଫ୍ ବଞ୍ଚୁଛନ୍ତି ଆଉ।
ନା, ସିଏ କେତେ କାମ କରୁଛି?
ହୁଁ।
ରାତି ସାରା ଶୋଉନି।
ହଁ ପା, ରାତି ସାରା
ଜଗୁଛି। ଆଉ
ସେ ନିଜେ ଶୋଉନାହାନ୍ତି କି କାହାକୁ ଶୁଆଇ ବି ଦଉନାହାନ୍ତି, ସମସ୍ତିକି ରାତିରେ ଜଗୁଛନ୍ତି। କ'ଣ କରୁଛ ତମେ? ରାତିରେ ଜଗୁଛ? ଜଗୁଛ? ହାଇ କହିଦିଅ ଟିକେ। ତ ଏମାନଙ୍କ ସହିତ ଏବେ ଟିକେ ଭିଡ଼ିଓ କଲ୍ରେ କଥା ଚାଲିଛି। ୱେଟ୍ କରିବି କେତେବେଳେ କ'ଣ ଆସୁଛନ୍ତି। ଆଗକୁ ତ ଦେଖିବି କ'ଣ ଚାଲିବ କ'ଣ ନାହିଁ, କଣ୍ଟିନ୍ୟୁ ରହିବ ଭିଡ଼ିଓ।
ତ ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏବେ ମୁଁ ଯାଉଛି, କୁଣ୍ଡୁ ହେରିକା ଫୋନ୍ କରିଥିଲେ, ତ ତାଙ୍କ ପାଖକୁ ଟିକେ ଯିବା ସଞ୍ଜୟ ଘରଠିକି। ତ ସେଠି ପହଞ୍ଚି ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ସଞ୍ଜୟ ଘରଠି। ତ ସମସ୍ତେ ସଞ୍ଜୟ ଘର ଭିତରେ ଅଛନ୍ତି, ତ ଚାଲ ଦେଖିବା। ବସି ଫିଲ୍ମ ଦେଖୁଛନ୍ତି। ତ ଏବେ ସବୁ ପ୍ୟାକିଂ ଚାଲିଛି ହଲ୍ରେ, ଫିଲ୍ମ ହଲ୍ରେ। ଫିଲ୍ମ ଦେଖା ସରିଲା। କେତେ ଟଙ୍କା ଟିକେଟ୍ ସାର୍? କେତେ ଟଙ୍କା ଟିକେଟ୍?
ମାଗଣା, ଇଣ୍ଟରଭାଲରେ କିଛି ଖାଇବା ନାହିଁ।
ଇଣ୍ଟରଭାଲ୍ ଅଛି ଏବେ, ଦେଖୁଥିଲେ ଫିଲ୍ମ। କୁଆଡ଼େ ଯାଉଛ?
ବାଥରୁମ୍।
ଆମେ ବାହାରି ଗଲୁ ସମସ୍ତେ। ଅନ୍ଧାର ତ କିଛି ଦେଖାଉନଥିବ। ତ ଆମେ ଚାଲିଲୁ, କୋଉଠିକି ଯିବୁ କିଛି ଜଣା ନାହିଁ, ଖାଲି ଗାଡ଼ି ଚାଲିଲୁ। ଆଉ ଦେଖନ୍ତୁ କୋଟିପତି ଲୋକ, ସୁନା ଘଣ୍ଟା, ସୁନା ଚେନ୍। ଏବେ ଆମେ ସାଙ୍ଗମାନେ ବାହାରି ଯାଇଛୁ ସମୁଦ୍ର କୂଳ। ତ ସମୁଦ୍ର କୂଳ ପହଞ୍ଚି ମୁଁ ଆପଣଙ୍କୁ ଦେଖାଉଛି। ସମୁଦ୍ର କୂଳ ପରେ କୁଆଡ଼େ ଯିବୁ ଯଦି ହେବ ଖାଇବାକୁ, ଭୋକ ତ ଲାଗୁଛି, ଦେଖାଯାଉ ଯଦି ହେବ କୁଆଡ଼େ ଯିବୁ, ନହେଲେ ନାହିଁ ଉପାସ ଯିବୁ ଘରକୁ ଆଉ ଝାଲମୁଢ଼ି ଖାଇକି। ଆଉ ତ ଏବେ ଆମେ ଆସି ପହଞ୍ଚିଛୁ ସ୍ୱସ୍ତି ପ୍ରିମିୟମରେ। କଥା ହେଉଥିଲୁ ମେମ୍ବରସିପ୍ କାର୍ଡ଼ ପାଇଁ। ତ ମେମ୍ବରସିପ୍ କାର୍ଡ଼ଟା କରିଦେବୁ, ସେଥିରେ ରୁମ୍ରେ 15% କ'ଣ ଡିସକାଉଣ୍ଟ ମିଳିବ, ଖାଇବାରେ ବି ମିଳିବ। ଆମେ ଚାଲିଲୁ ଉପରକୁ। ତ ଆମେ ଯିବୁ ରେଷ୍ଟୁରାଣ୍ଟକୁ ଯିବୁ, ଯେଉଁଟା ସଭା ଉପରେ ହେଇଛି। ସେଇଟା ହେଲା ବାର୍ ସହିତ ରେଷ୍ଟୁରାଣ୍ଟ ବି ଅଛି। ତ ଯିବା, ସମସ୍ତେ ଆସନ୍ତୁ, ଆସ। ଇଏ ଆଉ ଗୋଟେ ବ୍ଲଗର।
ଗୋଜୋ ସାତୁର ଚ୍ୟାନେଲ ନା କଣ?
ସାତୁରୁ ଗୋଜୋ।
କେତେ ନମ୍ବର ପାଇଲୁ?
Vlogs।
ଶୂନରେ ଅଛି।
ଗୋଜୋ ବ୍ଲଗ୍ସ ନା?
ଆରେ ଶୂନରେ ଅଛି କ'ଣ?
ଆରେ ଆମେ ଯିବାନି।
ନ ମାରିବୁ।
ଲିଭି ବ୍ଲଗ ଚାଲିଛି, ଖରାପ ଅଛି କି ନାଇଁ?
ନାଇଁ, ଆମେ
କିଛି କହିଲୁ, ଏଇଟା ଯୋଉ ଲାଗିନି, ଏଇଟା ହେଲା। ମୁଁ କହିଲି ବାଡ଼ିଟା ଭିଡୁଛି। ଯାଉ ନଉନି ବୋଧେ, ନଉନି ବୋଧେ। ନାଇଁ, ତାଙ୍କ କାର୍ଡ ମାଇଲେ ହିଁ ଯିବ, ନହେଲେ ଯିବନି।
ନା, ଯିବ।
ଆମେ ଚିପୁଛୁ।
ରୁମ୍ କାର୍ଡକୁ ଯିବ।
ହଁ, ସେଇ room।
ତମେ ଯଦି ଭିଡ଼ିଓ ଦେଖୁଛ, କେବେ ଆସିବ କୁହ।
ତ ଏବେ ଆସିକି ପହଞ୍ଚିଛୁ ଆମେ ରେଷ୍ଟୁରାଣ୍ଟରେ। ଏଇ ଭିତରଟା ବି ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଦେଖୁଛି ଆଗେ ଫାଷ୍ଟ ଟିକେ ମୁଁ ଆର ଭ୍ୟୁଟା ନେଇଯାଏ। ତ ବର୍ତ୍ତମାନ ହେଲା ଏଇଟା ଟୋଟାଲ୍ ଯେଉଁ ନୂଆ ଖୋଲା ହେଇଛି ତାର ଭ୍ୟୁଟା। ଏଇଟା ବଢ଼ିଆ ହେଇଛି। ଆଉ ପୂର୍ବଟା ଯେଉଁଟା ଥିଲା ସେଠି ଭଲ ଥିଲା, ଏଇଟା ବି ଆଉ ଟିକେ ବେଷ୍ଟ।
नहीं नहीं नहीं।
आपका नाम और आपका कॉन्टैक्ट नंबर सर?
ଦେ ନମ୍ବରଟା ଦେ ଦେ। ଏବେ ଆମେ ଆସି ପହଞ୍ଚିଯାଇଛୁ ପୁରା ରୁଫଟପ୍ରେ ସ୍ୱସ୍ତିର। ତ ଏଇଠୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିଉଟା ଟିକେ ମସ୍ତ ଦେଖାଉଛି ଏଇଠୁ ନା। ଆଉ ତଳଟା କି ଯିବେନି, ତଳଟା ବନ୍ଦ ହେଇଯିବ ବୋଧେ।
ନା ନା ନା,
ସେ ସର୍ଦାର ବସିଲେ କଣ ଖାଇବ?
ହଁ।
କିଏ ଗୋଟେ ମୋ ନମ୍ବର ରଖିଲା।
କହୁଛି ଫାଇନାଲି ମୋର କିଏ ଗୋଟେ ନମ୍ବର ରଖିଲା। ସେ ଜଣେ ଆସିକି ନେଇକି ଗଲା ନମ୍ବରଟା, ନମ୍ବର ନା।
ୟାଙ୍କର ଯୋଉ ପଖାଳ ଆଇଟମ୍ ଥିବ ନା, ସେଟା ଇଂଲିଶରେ କଣ ଲେଖା ହବ?
ପାଖେଲ।
ସ୍ଲୋରେ ପଖାଳ।
ଲକ୍ଷ୍ନୌ ଚିକେନ ମଟନ ବିରିୟାନୀ।
ତ ଦେଖ, ମୁଁ ତ ଭେଜ୍ରେ ଗୋଟେ କ'ଣ ମଗେଇଦେବ ଆଉ। ତ ଇଏ ହେଲା ଆମର ଆକାଶ ବାବୁ, ଆଉ ଇଏ ହେଲା ଆମର ଅନିଲ, ଇଏ ହେଲେ ସଞ୍ଜୟ, ଆଉ ମୋତେ ଜାଣିଥିବେ ମୋ ଚ୍ୟାନେଲଟା ଏଇଟା। ଆଉ ଇଏ ହେଲା ଡେଭିଲ୍ସ ଗଡ୍, ମାନେ ପଙ୍କଜ କୁଣ୍ଡୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆଣିକି ସେ ପକେଇଲେ ଗୋଟେ ମ୍ୟାଟ୍ଟେ। ହଁ, କ'ଣ ହେଲା ଏଇ ମ୍ୟାଟ୍ଟା କ'ଣ?
ଆଣିକି ଏଇଟା ଦେଲେ, ପଚାରିଲେ, ମୁଁ କହିଲି will manage. ତାପରେ କହିଲି ୟାକୁ କହୁଛି, ଆରେ ପା ପଛକୁ ଆଣିକି ଏଇଠି ଥୋଇଲେ। ଇଏ
କିଏ କହୁଛି? ଏଇ କହୁଛି?
ନାଇଁ, ଅନିଲ କହିଲା।
ଓହୋ।
ଆରେ ତାପରେ
ଆରେ ପା ପଛ ନୁହଁ, ଆମ ଆମ ଘରେ ଏଇଥିରୁ ଦି ଚାରିଟା ପଡ଼ିଛି।
କହୁଛି ପା ପଛ। କହୁଛି ପା ପଛ କ'ଣ ପଡ଼ିଛି।
Can we have some cold water, please? You can skip this.
I'll give some ice. American accent ରେ।
ତ ଦେଖନ୍ତୁ, ଏଠି ଆମ ଆଗରେ ଇଂଲିଶ ଚୋବଉଛନ୍ତି।
What?
ଘରେ ଯାଇ କହିବି ବୋଉ ଖାଇବାକୁ ଦେ, ଏଠୁ ଗଲା ପରେ ବୋଉ ଖାଇବାକୁ ଦେ, ଇଂଲିଶ ନାହିଁ।
Mommy. Serve me some pakal.
ଆମର ଆସି ପହଞ୍ଚିଛି ରୋଟି କା ବୋଟି, ଆଉ ଏଇଟା ହେଲା ଷ୍ଟଫ୍ଡ ମସରୁମ୍। ବଢ଼ିଆ ତ ଦେଖାଯାଉଛି, ମୁଁ ଖାଇକି ଜଣେଇବି କେମିତି ଲାଗୁଛି। ଆଉ ତ ଏଇଟା ବି ବଢ଼ିଆ ଲାଗୁଛି, ରୋଟି କା ବୋଟି ନା ରୋଟି ପେ ବୋଟି। ଆଉ ଏଇଟା ହେଲା ଆମର ଷ୍ଟଫ୍ଡ ମସରୁମ୍, ତ ବଢ଼ିଆ ଲାଗୁଛି। ଆଉ
ନଷ୍ଟ କରୁନା, ଖା।
ସେମାନେ ତ କ'ଣ ଚିକେନ୍ ଫିକେନ୍ ମଟନ୍ ଫଟନ୍ ସବୁ ଖାଉଛନ୍ତି। ଆଉ ତ ଆମର ଗୋଟେ ଏଇଠି ଲାଇଟ୍ ପଳେଇ ଆସିଛି, ବଢ଼ିଆ ଲାଗୁଛି ଲାଇଟ୍ଟା, ବଢ଼ିଆ ଲାଇଟ୍ଟା ହେଇଛି। ଷ୍ଟାର୍ଟରଟା ଖାଇସାରିଲୁଣୁ, ଏବେ ମେନ୍ କୋର୍ସଟା ଆସିବ। ଆଉ ତ ଏବେ ଆସି ଆମର ପହଞ୍ଚିଛି ଭେଜ୍ ବିରିୟାନୀ।
ଥରେ ଆସିଲେ କରିବି ପଛେ ଆଜି।
ତ ଏବେ ଆମର ଖାଇବା ପିଇବା ସବୁ ସରିଯାଇଛି, ଆମେ ଚାଲିଲୁ ଘରକୁ। ଏବେ ଆମର ବିଲ୍ ହେଇଯାଇଛି କେତେ ଟଙ୍କା? 9237 ଟଙ୍କା। ତ ଏମିତି କିଛି ଅଛି। ଆମେ ଯିବୁ ଅଜୟ ଘରକୁ ଫାଷ୍ଟ ଯିବୁ, ତାପରେ ଯିବୁ ଘରକୁ। ଆଉ ଏବେ ପଳେଇବୁ ଘରକୁ, ଲେଟ୍ ବି ହେଲାଣି, 10:30 ଖଣ୍ଡେ ହେଇଗଲାଣି।
ସବୁଦିନ ଲେଟ୍ ହେଉଛି ରାତିରେ ଶୋଇଲା ବେଳକୁ।
ଇଏ ସବୁବେଳେ ଲେଟ୍ ହେଉଛି ଶୋଇଲା ବେଳକୁ। ଆରେ ଆରେ ଆରେ, ଆମେ ଆସିଲୁ ବାସ୍କିନ୍ ରବିନ୍, ଆଉ ଏଇଟା ଚୁଜ୍ କରୁଛୁ, କିଟକାଟଟା ନେଇକି ଯିବୁ, କାହିଁକିନା ଆମର ୱାନ୍ ମନ୍ଥ ହେଇଛି ମ୍ୟାରେଜ୍କୁ। ତ ଏଇଟା ବି ନେଇକି ଯିବି ଭାବୁଛି, ଏଇଥିରୁ ଆଉ ଗୋଟେ ନେଇଯିବି କୁଲଫିରୁ। ତ ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ କିଟକାଟରୁ ନେଇଯିବି ଦୁଇଟା ରାଧାଙ୍କ ପାଇଁ। ତ ଏବେ ଆମେ ନେଇକି ଚାଲିଲୁ। ଠିକ୍ ତ ଏବେ ଚାଲିଲୁ ଘରକୁ, ଲେଟ୍ ହେଲାଣି। ଆଉ ଘରେ ପହଞ୍ଚିକି ମୁଁ ଆପଣଙ୍କୁ କଣ୍ଟିନ୍ୟୁ କରୁଛି ଭିଡ଼ିଓଟାକୁ। ରାଧା କୁହାହେଲେ ହଁ। ଗୋଟେ ମାସ ହେଇଯିବା ବାହାଘର, ଗୋଟେ ମାସ ହେଲା, ମନ ନାହିଁ କି ଭାଇ? ମନ ନାହିଁ। ତ ସାଙ୍ଗମାନେ, ଆଜି ତ ଭାବୁଛୁ କେକ୍ କାଟିବୁନି, ଆମେ କାଲି କାଟିବୁ, କାହିଁକିନା ଆମେ ସମସ୍ତେ ଖାଇଦେଇଛୁ ପେଟେ ପେଟେ। ଆଜି କାଟିବା ନା କାଲି? କାଲି କାଟିବା ନା, କାରଣ ସମସ୍ତେ ଖାଇଦେଇକି ସମସ୍ତେ ହାଲିଆ। ମୁଁ ବି ପେଟେ ଖାଇଦେଇଛି, ଆପଣ ତ ଦେଖିଥିବେ, ଡିନର୍ କରିଦେଇକି ଆସିଥିଲି ସ୍ୱସ୍ତିରେ। ତାପରେ ଏମାନେ ବି ଖାଇସାରିଥିଲେ, ମୁଁ ଆସିଲା ବେଳକୁ ଲେଟ୍ ହେଇଥିଲା। ତ ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ବ୍ଲଗ୍ରେ।